ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ସମାପ୍ତ ହୋଇଛି ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା। ପ୍ରଥମରୁ ହିଁ ଜିସି ମିତ୍ରଙ୍କ ଗୋଡ଼ରେ ଲାଗିଥିଲା ଆଘାତ। ନୂଆପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। 2000 ଟଙ୍କା ପାଇଁ 20 ବର୍ଷ ଯୁବକକୁ ନିର୍ମମ ଭାବେ ହତ୍ୟା। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବରଗଡ଼ ଜିଲ୍ଲାରେ ପତ୍ନୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଘଟଣାର ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ କାରଣ। ମାଲକାନଗିରି ଜିଲ୍ଲାର ଧରମାପଲ୍ଲୀ ଆଶ୍ରମରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା। ଛାତ୍ରଛାତ୍ରୀମାନଙ୍କ ପାଇଁ ନାହିଁ କୌଣସି ମୌଳିକ ସୁବିଧା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଏଥିପାଇଁ ଆଜି ଏକ 17 ଜଣିଆ ପ୍ରତିନିଧି ମଣ୍ଡଳ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ତେବେ ପ୍ରତିନିଧି ମଣ୍ଡଳର ସଦସ୍ୟ ଜିସି ମିତ୍ର ବାହାରକୁ ଚାଲି ଆସିଥିଲେ। ରତ୍ନଭଣ୍ଡାର ଭିତରେ ତାଙ୍କ ଗୋଡ଼ରେ ଆଘାତ ଲାଗିବାରୁ ସେ ବେହୋସ ହୋଇପଡ଼ିଥିଲେ। ତାଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଛି। ତେବେ ବର୍ତ୍ତମାନ ଅପେକ୍ଷା ଯାଞ୍ଚ ରିପୋର୍ଟକୁ। ପ୍ରଥମେ ହତ୍ୟା ଓ ତାପରେ ଅପରାଧକୁ ଲୁଚାଇବା ପାଇଁ ନାନା ପ୍ରକାର ନାଟକ। ଧାର ଦେଇଥିବା 2000 ଟଙ୍କା ପାଇଁ ଜଣେ 20 ବର୍ଷ ଯୁବକକୁ ହତ୍ୟା କରାଯାଇଥିବା ଘଟଣା ଏବେ ସାରା ନୂଆପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାର ମାଷ୍ଟର ମାଇଣ୍ଡ ସହ ଜଣେ ନାବାଳକକୁ ଗତକାଲି ଖଡ଼ିଆଳ ପୋଲିସ ଗିରଫ କରିଛି। ଦେଖିବା ଏହି ରିପୋର୍ଟ।
ମାର୍ଚ୍ଚ 30 ତାରିଖ ଦିନ 1:45 ବୈଭବଙ୍କ ପାଖକୁ ଆସିଥିଲା ଏକ କଲ୍। ଏହି କଲ୍ ଜରିଆରେ ଡକାଯାଇଥିଲା ନିକଟସ୍ଥ ରାଣୀପୁର ଜଙ୍ଗଲକୁ। ସେଠାରେ ପୂର୍ବ ପ୍ରସ୍ତୁତି ସହ ଅପେକ୍ଷା କରି ରହିଥିଲା ମାଷ୍ଟରମାଇଣ୍ଡ ମନୋରଞ୍ଜନ। ବୈଭବ ଆସି ସେହି ସ୍ଥାନରେ ପହଞ୍ଚିଲା ପରେ ଧାର 2000 ଟଙ୍କା ମାଗିଥିଲା ମନୋରଞ୍ଜନ। ବୈଭବ ସିଧାସଳଖ ମନା କରିଦେଇଥିଲା ଟଙ୍କା ଦେବାକୁ, ଯାହାଫଳରେ ମନୋରଞ୍ଜନ ସାଜିଥିଲା ମାନବ ରୂପୀ ରାକ୍ଷସ। ବୈଭବଙ୍କୁ ଏକ ଛୁରା ସାହାଯ୍ୟରେ ହାଣିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଘଟଣାର ଏକ ଭିନ୍ନ ମୋଡ଼ ଦେବା ପାଇଁ ସେ ଆପଣାଇ ନେଇଥିଲା ବ୍ଲାକମେଲିଂ ଫର୍ମୁଲା। ପରେ ବୈଭବଙ୍କ ବାପାଙ୍କୁ ଫୋନ୍ କରି ମାଗିଥିଲା 30 ଲକ୍ଷ ଟଙ୍କା। ଏହି ଫୋନ୍ ପରେ ସଙ୍ଗେ ସଙ୍ଗେ ଏତଲା ଦେଇଥିଲେ ଖଡ଼ିଆଲ ଥାନାରେ ବୈଭବଙ୍କ ବାପା। ଏହି ଏତଲା ପରେ ଖଡ଼ିଆଳ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ଖଡ଼ିଆଳ ପୋଲିସକୁ ମିଳିଥିଲା ବୈଭବଙ୍କର ମୃତଦେହ। ଏହି ମୃତଦେହ ମିଳିବା ପରେ ପରିବାରର ସଦସ୍ୟ ଓ ସହରବାସୀ ବିକ୍ଷୋଭ କରିଥିଲେ ଖଡ଼ିଆଳ ଥାନା ଆଗରେ। ଏସବୁ ଭିତରେ ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଘଟଣାସ୍ଥଳରେ ପେଟ୍ରୋଲ ଜାର୍ ଓ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଥ୍ୟ ପ୍ରମାଣକୁ ଆଧାର କରି ଗତକାଲି ଖଡ଼ିଆଳ ପୋଲିସ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି।
ମନୋରଞ୍ଜନ ସରାଫ 7000 ଟଙ୍କା ଆଗରୁ ନେଇଥିଲା। ଯେତେବେଳେ ଟଙ୍କା ରିଟର୍ନ କରିପାରିଲା ନାହିଁ, ଯେ ଡିଲେ ହେଉଥିଲା, ସେ ସମୟରେ ମନୋରଞ୍ଜନ ସରାଫ ଆଉ ବୈଭବ ସରାଫ ମଝିରେ ଟିକେ ହିଟେଡ୍ ଡିସ୍କସନ୍ ହେଇଛି। ସେ heated discussion led to assault by the Manoranjan Saraf. ଆଉ ସେ assault ସମୟରେ ବୈଭବ ସରାଫର ରାଣୀପୁର ଫରେଷ୍ଟରେ ଡେଥ୍ ହେଇଯାଇଥିଲା। ପୁରା ପୁଲିସର ଇନଭେଷ୍ଟିଗେସନକୁ ଗୁମରାହ କରିବା ପାଇଁ ଆଉ ତାଙ୍କର ଫ୍ୟାମିଲିକୁ ଗୁମରାହ କରିବା ପାଇଁ ସେ ରାତିରେ 10:30ରେ ବୈଭବ ସରାଫ, ଯାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କର ହିଁ ଫୋନ୍ରୁ ଗୋଟେ ରେନସମ୍ କଲ୍ କରିଛି ଆଉ ତାଙ୍କର ଫାଦର ମାନେ କୈଲାସ ସରାଫରୁ 30 ଲ୍ୟାକ୍ସର ରେନସମ୍ ମାଗିଥିଲେ। ଆଉ ତାପରେ ଅଲଗା ଅଲଗା ଆମର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସିସ୍ ଆଉ ମଟେରିଆଲ ଏଭିଡେନ୍ସିସ୍ରୁ ଆମେ ପ୍ରୁଭ୍ କରିପାରୁଛି କି ସେ ବୈଭବ ସରାଫ ଯେ ଅନନୋନ୍ ଡେଡ୍ ବଡି ଥିଲା, ସେ ବୈଭବ ସରାଫର ଥିଲା। ଆଉ ତାଙ୍କର ଯେ ମର୍ଡର କରିଛି, ସେ ମନୋରଞ୍ଜନ ସରାଫ ଆଉ ରାହୁଲ କୁମାର ମିଶିକି କରିଛି। ଆଉ ଏ ପୁରା ଘଟଣା ମେନ୍ ଅଛି ମନି ମ୍ୟାଟରରେ ହେଇଛି କି 7000 ଟଙ୍କା ନେଇଥିଲା ଆଉ ତାଙ୍କର ପେମେଣ୍ଟରେ ଡିଲେ ହେଉଥିଲା, ସେଥିପାଇଁ ପୁରା ଘଟଣା ହେଇଛି।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଚାରିପାଲିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଜ ପତ୍ନୀକୁ କଟୁରୀରେ ହାଣି ହତ୍ୟା କରିବା ପରେ ସ୍ୱାମୀର ରସି ଲଗାଇ ଆତ୍ମହତ୍ୟା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଦେଖିବା ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଚାରପାଲି ଗ୍ରାମର ଚନ୍ଦ୍ରଶେଖର ସାହୁଙ୍କ ପୁଅ ଭୁବନ ସାହୁ ଗାଇସିଲେଟ ଥାନା ଅନ୍ତର୍ଗତ ନିର୍ଜନ ସାହୁଙ୍କ ଝିଅ ସେବତୀ ସହ 2000 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ଗତକାଲି ରାତିରେ ଭୁବନ ତାଙ୍କ ସ୍ତ୍ରୀ ସେବତୀଙ୍କୁ କଟୁରୀରେ ହାଣି ହତ୍ୟା କରିବା ପରେ ନିଜେ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଭୁବନଙ୍କ ଗୋଟିଏ ପୁଅ, ତିନୋଟି ଝିଅ ଅଛନ୍ତି। ଏହି ମାମଲାରେ ବିଜେପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟାଇ ନିଜେ ଆତ୍ମହତ୍ୟା କଲେ, ସେ ନେଇ ଜଣାପଡ଼ିନାହିଁ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ଲୋଳ ମହୋତ୍ସବ 2018 ପାଳନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ନିମନ୍ତେ ସରକାର କରୁଛନ୍ତି ବିଭିନ୍ନ ଯୋଜନା। ହେଲେ ଏହାର ସଫଳ ରୂପାୟନ କେତେ ଦୂର କାର୍ଯ୍ୟକ୍ରମ ହେଉଛି, ତାହା ଉପରେ କାହାର ନଜର ନାହିଁ। ଏହିପରି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତରେ ଥିବା ଧାମରାପଲ୍ଲୀ ଆଶ୍ରମ ବିଦ୍ୟାଳୟ। ଦେଖିବା ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତରେ ଥିବା ଧରମାପଲ୍ଲୀ ଆଶ୍ରମ ବିଦ୍ୟାଳୟ। ଏହି ସ୍କୁଲ ହଷ୍ଟେଲରେ ମୋଟ 130 ପିଲା ରହୁଥିବା ବେଳେ ସ୍କୁଲରେ ଭୋଜନ କକ୍ଷ ନଥିବା ହେତୁ ପିଲାମାନେ ମାଟି ଚଟାଣରେ ବସି ଖାଉଛନ୍ତି। ସେହିପରି ନଳକୂପର ଜଳର ସ୍ତର କମିଯାଉଥିବା ହେତୁ ହଷ୍ଟେଲରେ ଜଳର ଅଭାବ ମଧ୍ୟ ଦେଖାଯାଉଛି। ଏହି ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ସମସ୍ୟା ଥିବା ହେତୁ ସ୍କୁଲରେ ପାଣି ମଟର ସାହାଯ୍ୟରେ ମଧ୍ୟ ଜଳ ଯୋଗାଣ ହୋଇପାରୁନାହିଁ। ଦୀର୍ଘ ଦିନ ଧରି ଭୋଜନ କକ୍ଷ ନିମନ୍ତେ ଗୁହାରି କରିବା ସତ୍ତ୍ୱେ ମଧ୍ୟ ସ୍କୁଲକୁ ହତାଦର କରାଯାଉଛି। ସରକାରୀ ସ୍ତରରେ ପିଲାଙ୍କ ସ୍ୱାସ୍ଥ୍ୟ ଓ ସ୍କୁଲ ପରିବେଶକୁ ନଜରରେ ରଖି ସରକାର ଏ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜା ଖରିଆର ସହରରେ ବୈଭବ ସରଫ ନାମକ ଜଣେ 15 ବର୍ଷର ପିଲାକୁ ପ୍ରଥମେ ଅପହରଣ ଓ ପରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏକ ରାଲି କରାଯାଇଛି। ଏହି ରାଲିରେ ଅଭିଯୁକ୍ତକୁ କଠୋର ଦଣ୍ଡ ବିଧାନ ସହ ପୋଲିସ ଆଇଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦେଖିବା ଏହି ରିପୋର୍ଟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଅଗ୍ରୱାଲ ସଭା ନେତୃତ୍ୱରେ ହରିଭବନରୁ ଗୋଟିଏ ରାଲି ବାହାରି ସହର ପରିକ୍ରମା କରି ପୋଲିସ ଥାନା ଓ ତହସିଲ ଅଫିସରେ ପହଞ୍ଚିଥିଲେ। ଏହାସହ ଅଗ୍ରୱାଲ ସଭା ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ସୂଚନା ଦେଇ କହିଥିଲେ ଯେ ଗତ କିଛି ଦିନ ତଳେ ରାଜା ଖରିଆର ସହରରେ ବୈଭବ ସରଫ ନାମକ ଜଣେ 15 ବର୍ଷର ପିଲାକୁ ପ୍ରଥମେ ଅପହରଣ ଓ ପରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଅଭିଯୁକ୍ତକୁ କଠୋର ଦଣ୍ଡ ବିଧାନ ପାଇଁ ପୋଲିସ ଆଇଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ସହରରେ ଦିନକୁ ଦିନ ଏହି ପ୍ରକାର ଘଟଣା ବଢ଼ି ଚାଲିଥିବାରୁ ମହିଳା ଓ ଶିଶୁମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହାସହ ଅଞ୍ଚଳରେ ବ୍ୟବସାୟୀଙ୍କୁ ଲୁଟ୍ ଓ ଚୋରି, ଡକାୟତି ଆଦି କାର୍ଯ୍ୟକଳାପ ବଢ଼ି ଚାଲିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକୁ ବିରୋଧ କରି ସହରର ମାରୱାଡ଼ି ଯୁବ ମଞ୍ଚ, ଜେସିଆଇ, ମହିଳା ସମିତି, ପ୍ରଗତି ଶାଖା, ଅଗ୍ରୱାଲ ମଣ୍ଡଳ ଆଦି ଯୋଗ ଦେଇଥିଲେ।
मेमोरेंडम हम इसलिए देने आए हैं कि खरियार में वैभव सराफ, जो कि 10वीं क्लास में पढ़ता था, उसकी निर्मम हत्या की गई और निर्मम हत्या जो हुई है, उसके बारे में हम कांटाबांजी अग्रवाल मारवाड़ी समाज और अन्य समाज के सारे लोग मिलकर ये मेमोरेंडम दिए हैं। इस मेमोरेंडम देने का कारण ये है कि आज पहले यूपी, बिहार, इस जगह पे जैसे ये घटनाएं घटती थी तो हमको एक सुनने में एक आश्चर्य होता था, जो कि आज हमारे इस उड़ीसा में इस प्रकार की घटनाएं होने लगी हैं और इसके लिए एक अचंभा का विषय है। और जो घटना घटी है, वो उसके साथी ने ये घटना घटाया है और उनको अगर जब तक के निर्मम हत्या जो किए हैं, उनको अगर एक कड़ी से कड़ी सज़ा नहीं होगी तो आगे के लिए लोग डरेंगे नहीं और इस प्रकार की घटनाएं घटेंगी।
शराब का जला के उसको मार डाले थे। उसी उद्देश्य में कांटाबांजी के अग्रवाल सभा और 5-6 समिति मिलकर यह रैली निकाली गई है। यह रैली का मेन उद्देश्य है कि यहाँ पे कुछ असामाजिक व्यक्ति है जो माहौल गंदा कर रहे हैं। ऐसे 2-3 हादसे यहाँ पे हुए हैं। अगर यहाँ प्रशासन अगर ध्यान नहीं दी तो बहुत बड़ा और हादसे होते जाएंगे और यहाँ की महिलाएं और बच्चे कभी भी सुरक्षित नहीं रहेंगे।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।